ଲୋମଶ କନ୍ୟା ଯିଏ ଆମର ହରଭଙ୍ଗା ବ୍ଲକରେ ଅଛନ୍ତି, ଆଉ ତାଙ୍କ ନାଁ ହେଲା ରେବତୀ। ତାଙ୍କର ଯାହା ଫିଜିକାଲ କଣ୍ଡିସନ୍ ଥିଲା, କିଛି ଦିନ ତଳେ ସେ ସରକାରଙ୍କ ତରଫରୁ ଚିକିତ୍ସା ପାଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ମେଡ଼ିକାଲ ଇଏରୁ ଜଣାପଡ଼ୁଛି, ତାଙ୍କର ଏତେ ବିଶେଷ କିଛି ଚିକିତ୍ସା ନାହିଁ। କିନ୍ତୁ ତାଙ୍କର ଘର ନଥିବାରୁ ଆମେ ଏବେ ନିକଟରେ ତାଙ୍କୁ CSR ଆକ୍ଟିଭିଟିଜରେ ଗୋଟେ ଘର ଯୋଗାଇ ଦେଇଛୁ। ଖୁବ୍ ଶୀଘ୍ର ଗୋଟେ ମାସ ଭିତରେ ସେ ଘର କମ୍ପ୍ଲିଟ୍ ହେଇଯିବ। ପ୍ରଶାସନ ତରଫରୁ ମଝିରେ ତାଙ୍କୁ ରେଡ଼କ୍ରସରୁ 10,000 ଟଙ୍କା ଏବଂ ବ୍ଲାଙ୍କେଟ୍ ବି ଦିଆଯାଇଥିଲା। ଏବେ ପୁଣି କାଲି ଆମେ ଆଉ 20,000 ଟଙ୍କା ତାଙ୍କ ଲାଇଭଲିହୁଡ଼ ପାଇଁ ସାଙ୍କସନ୍ କରିଛୁ। ଯେତେବେଳେ ଦରକାର ପଡ଼ିବ, ପ୍ରଶାସନର ସାହାଯ୍ୟ ତାଙ୍କୁ ଦରକାର ପଡ଼ିବ, ପ୍ରଶାସନ ତାକୁ ଯୋଗାଇ ଦେବ। ଆଗେ ପ୍ରଥମେ ଆମେ ଦେଖୁଛୁ କେମିତି ତାଙ୍କ ଘରଟା ସରିଯିବ, କାରଣ ଘରଟା ବହୁତ ଖରାପ ଅବସ୍ଥାରେ ଅଛି। ଘର କମ୍ପ୍ଲିଟ୍ ହେଇଯିବ, 20,000 ଟଙ୍କା ତାଙ୍କ ପାଖରେ କାଲି ପହଞ୍ଚିଯିବ।